ବିଦ୍ୟୁତ ସଂସ୍ପର୍ଶରେ ଆସି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜଣେ ଅସହାୟ ବୃଦ୍ଧ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତରେ। ଉଆଁସୁ ଛାତ୍ରିଆ ନାମକ ଏକ 60 ବର୍ଷୀୟ ବୃଦ୍ଧ 16/6/2020 ଦିନ ବୃଦ୍ଧା ଛେଳି ଚରାଇବା ପାଇଁ ନେଉଥିଲେ। ଛେଳି ପାଇଁ ପିପଲ ଗଛରୁ ଡାଳ ଭାଙ୍ଗୁଥିବା ବେଳେ ପିପଲ ଗଛରେ ସଂଯୋଗ ହୋଇଥିବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଏବଂ ତାଙ୍କ ପିଠି, ଗୋଡ଼ ଓ ବାମ ହାତରେ ଆଘାତ ହୋଇଥିଲା। ତାଙ୍କୁ ବହୁ କଷ୍ଟରେ କଳାହାଣ୍ଡି ଆଣି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ଡକ୍ଟର ତାଙ୍କୁ ଘରକୁ ପଠାଇଥିଲେ। ହେଲେ ପୋଡ଼ା ଘା ଶୁଖିବା ବଦଳରେ ଆହୁରି ବଢ଼ିବାରେ ଲାଗିଲା। ଅର୍ଥର ପ୍ରତିବନ୍ଧକ ଯୋଗୁଁ ଆଉ ମେଡିକାଲ ନେଇ ନପାରିବାରୁ ଗୋଟିଏ ଭଙ୍ଗା ଦଦରା ଘରେ ପଡ଼ି ରହି ପୋଡ଼ା ଘାରୁ ଦୁର୍ଗନ୍ଧ ବାହାରୁଥିବା ଜଣାପଡ଼ିଛି। ଉଆଁସୁର ଆକା ନାହିଁ କି ଶାଖା ନାହିଁ। ପଞ୍ଚାୟତରେ ମିଳୁଥିବା 10 କେଜି ଚାଉଳରେ ଗୁଜୁରାଣ ମେଣ୍ଟାଉଥିବା ଶୁଣିବାକୁ ମିଳିଛି।
ଓ, ଆପଣଙ୍କ ସରକାରୀ ଘର ଗୋଟେ ଦରକାର ଆଉ ଭତ୍ତା ଗୋଟେ ଦରକାର। ଏତିକି ହେଲେ ତମେ ଚଳିପାରବ?
ହଁ।
ଓହୋ, ତମର ପୁଅ ଝିଅ ଅଛନ୍ କି?
ମେଟି ନେଇ ଆନବାର।
ବିହା ନି ହେବାର। କାହା ଘରେ ରହିକରି ତମେ ଚଲୁଛ?
ଏ ଆମ ଭେନି।
ତମ ଭେନି ଘରେ ରହିକି ତମେ ଚଲୁଛ ନା କଣ?
ଆମ ଭେନି କମିଟି।
କିଏ?
ଏ ଆମ ଭଞ୍ଜା।
ହଁ, ତମର ଭଞ୍ଜା ନା କାନା?
ବାବୁଲି ଚୋରା।
ବାବୁଲି ଚୋରା।
ଏହି ଘଟଣାକୁ ନେଇ ବୃଦ୍ଧଙ୍କ ଭଉଣୀଙ୍କ ପୁଅ ବାବୁଲି ଚଲାନ ବିଭାଗୀୟ ବିଦ୍ୟୁତ ଅଧିକାରୀ ଓ ବିଭାଗୀୟ ଶକ୍ତି ମନ୍ତ୍ରୀଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନଥିବା ମିଡିଆ ସାମ୍ନାରେ ମତାମତ ଦେଇଥିଲେ।
ବାବୁଲା ଚୋରା।
କେନ୍ ଗାଁର?
କିଏ ଗାଁ।
କେତେ ବୟସ ହେବ?
ଆଜ୍ଞା, 30।
ଓହୋ, ଆପଣଙ୍କର ସାମ୍ନାରେ ଯେନ୍ ଦିଶୁଛେ।
ଲାଇଟ୍ ଧରଲା।
କେନ୍ତା କରି ଲାଇଟ୍ ଧରଲା?
ଏ ଗଛ ଛେଲ ନେଇଥିଲେ। ଲାଇଟ୍ ଧରଲା।
ତାର ଛେଲ ଅଛି କି?
ନେଇ ନା ଆଜ୍ଞା, ଆମରଟା ଚରୁଛ।
ଓହୋ, ଆପଣଙ୍କର ଚରି କରି ନେଇସିନୁ, ସେ ଖାନା ପିନା କରୁଛି।
ହଁ, ଖାନା ପିନା କରୁଛ ତ ଆମେ ଦଉଛୁ, ତାର କିଏ ନେଇ ନା ଆଜ୍ଞା।
ହଁ, ତ ବର୍ତ୍ତମାନ ଏ ଯେନ୍ ଲାଇନ୍ ଲାଗଲା, ଏ ବାବଦରେ ସରକାରକେ ଜଣିଛ?
ଆଜ୍ଞା, ଜଣେଇଛୁ, କିଛି ସୁବିଧା ଅସୁବିଧା ନାଇଁ କରବ।
କାହାକେ ଜଣେଇଥିଲେ?
ଆଜ୍ଞା, ଦିବ୍ୟ ଶଙ୍କରକେ ଯାଇକି ସବକେ ତ ଆଜ୍ଞା।
ତଥାପି କୌଣସି ପ୍ରକାର
କୌଣସି ପ୍ରକାର ନାଇଁ ହେବ।
ତ ଏବେ ଚାହୁଁଛ ତମେ କାଣା?
ଆଜ୍ଞା, ତାର ଲାଗି ଘର ଗୋଟେ କରିଦେବାର କଥା ଆଜ୍ଞା, ଆରୁ ଭାତା ଭୁତି ଗୋଟେ କରିଦେଇକରି ତାଙ୍କର ଖାନା ପିନା ସେ ରହବାର କଥା ଆଜ୍ଞା।
ଓହୋ, ବହୁତ ଧନ୍ୟବାଦ।
ଏଣୁ ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ କରି ଉଆଁସୁ ଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେଲେ ସେ ଉପକୃତ ହୋଇପାରନ୍ତେ। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।